ନୂଆପଡା ବିଧାନସଭା ଆସନରୁ ବିଜେପିରୁ ଅଭିନନ୍ଦନ ପଣ୍ଡାଙ୍କ ନାମାଙ୍କନ ଦାଖଲ। ନୂଆପଡା ନିର୍ବାଚନ ମଣ୍ଡଳୀର ଭାଜପାର ଦଳୀୟ ପ୍ରାର୍ଥୀ ରୂପେ ଆଜି ଅଭିନନ୍ଦନ ପଣ୍ଡା ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ନୂଆପଡା ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆରରେ ବାହାରେ ନୂଆପଡା ସହର ପରିକ୍ରମା କରି ଅଭିନନ୍ଦନ ପଣ୍ଡା ନୂଆପଡା ବିଧାନସଭାର ରିଟର୍ଣ୍ଣିଂ ଅଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଅଭିନନ୍ଦନଙ୍କ ପିତା ତଥା କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ନୂଆପଡ଼ା ଜିଲ୍ଲା ଭାଜପା ସଭାପତି ସୁବ୍ରତ ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ କମଲେଶ କୁମାର ଦୀକ୍ଷିତ, ରାଜ୍ୟ ଏସ୍ଟି ମୋର୍ଚ୍ଚା ସଦସ୍ୟ ଦୃଷ୍ଟି ମାଝୀ, ସୁଶାନ୍ତ କୁମାର ପତି, ଖରିଆ ରୋଡ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଅଭିନନ୍ଦନ କେନ୍ଦ୍ରର ଜନକଲ୍ୟାଣ ଯୋଜନା ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଜନତା ଜନାର୍ଦ୍ଦନଙ୍କ ନିକଟକୁ ଯାଉଛି ବୋଲି କହିଥିଲେ। ପରେ ଅଭିନନ୍ଦନ ନିଜ ସମର୍ଥକଙ୍କ ସହ ଚାରି ସେଟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଭିନନ୍ଦନଙ୍କ ପ୍ରସ୍ତାବକ ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ସରୋଜ କୁମାର ସାହୁ, ସୁଶାନ୍ତ କୁମେରା ପତି, ଦେଓଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ୋଶୀ ଛତିଶଗଡ଼ରେ ଥିବା ଭାଜପା ସରକାର ଧାନର ସହାୟକ ମୂଲ୍ୟ, ମହିଳାମାନଙ୍କୁ ମେହେତାରୀ ଯୋଜନାରେ ମାସକୁ 1000 ଟଙ୍କା ନୂଆପଡ଼ା ଭୋଟରଙ୍କ ଉପରେ ପ୍ରଭାବ ପକାଇବ ଓ ନୂଆପଡ଼ା ତଥା ରାଜ୍ୟରେ ଯେଉଁଥିବା ଆରତି ଡବଲ ଇଞ୍ଜିନ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ନରେନ୍ଦ୍ର ମୋଦି ଶୀର୍ଷ ନେତା ଆମର, ତାଙ୍କର ଯେନ୍ ବିକାଶମୂଳକ କାର୍ଯ୍ୟ ଅଛି, ତାଙ୍କର ମୋଦି ଗ୍ୟାରେଣ୍ଟି ଯେନ୍ ଅଛି, ମୋଦି ଗ୍ୟାରେଣ୍ଟିକି ନେଇକରି ଆମେ ଲୋକଙ୍କର ପାଖେ ଯାଉଛୁ। ଲୋକ ବୁଝିଛନ୍, ଲୋକ ଜାଣି ସାରିଛନ୍ ଯେ ମୋଦି ଗ୍ୟାରେଣ୍ଟି ଏକା ପକ୍କା ହେ। ଆଉ ଆଗାମୀ ଦିନରେ ମୋଦି ଏକା ବିକାଶ ପଥରେ ଆଗକେ ନେଇ ପାରବା, ସବକା ସାଥ ସବକା ବିକାଶ ବୋଲିକି ଆଗକେ ନେଇକରି ଯିବେ। ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବା।
କାଣା ନେକେ ଯେହେତୁ ଆପଣଙ୍କ ସାମ୍ନା ନେକେ ବହୁତ ଭେଟରାନ୍ ଲିଡର ମାନେ ଅଛନ୍, ସେମାନକେ ଚ୍ୟାଲେଞ୍ଜ କରିବା କାଜେ ଆଉ ସେମାନକେ ମୁକାବିଲା କରିବା ପାଇଁ ଆଉ କାଣା ଏକ୍ସଟ୍ରା ଆପଣଙ୍କ ଇଏ କରୁଛନ୍?
ବିଲକୁଲ, ଆମେ ଡବଲ ଇଞ୍ଜିନ୍ର ସରକାର ହେଲେ ଭାରତୀୟ ଜନତା ପାର୍ଟି 3100 ଟଙ୍କା ଚାଷୀଙ୍କୁ ଧାନ କୁଇଣ୍ଟାଲ, ମାତାରୀ ବନ୍ଧନ ଯୋଜନାରେ ମାମାନଙ୍କୁ ମାସକୁ 1000 ଟଙ୍କା ଆଉ 200 ୟୁନିଟ୍ ବିଜଲି ଫ୍ରି ଆଉ ମାଗଣା 5 ବର୍ଷ ପାଇଁ ଏବେ ଚାଉଳ ଦିଆଯିବା। ସବୁ ଜିନିଷ ଆମେ ନେଇକି ତଳ ସ୍ତରକେ ଯାଉଛୁ, ଲୋକଙ୍କୁ ବୁଝାଉଛୁ, ଲୋକ ଜାଣୁଛନ୍, ଲୋକ ସମର୍ଥନ ବି ଦଉଛନ୍ କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ ଯେନ୍ ଡବଲ ଇଞ୍ଜିନ୍ର ସରକାର କରିକି ଓଡ଼ିଶା ଆଉ କେନ୍ଦ୍ରରେ ଚଲେଇ ପାରିବେ।
କେତେ ସଫଳ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ବିଲକୁଲ ସଫଳ ହେମୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସବୁ ନେତାଗଣ ସମସ୍ତେ ଲାଗିଯାଇଛନ୍। ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭା ଆଉ ଲୋକସଭା ଦୁଇଟା ଆସନ ଜିତିକରି ରହିବେ।
ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି। ଜନସାଧାରଣ ଗୋଟେ ତାଙ୍କର ମନ ତିଆରି କରିସାରିଛନ୍ତି। ଏଥର ଭାରତୀୟ ଜନତା ପାର୍ଟିର ଦୁଇ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ସଦସ୍ୟଙ୍କୁ ଏଠୁ ନିର୍ବାଚିତ କରିକି ପଠାଇବେ। ଏଠି ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାରେ ଲୋକ ଆକୃଷ୍ଟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଗାମୀ ଦିନରେ କିଷାନମାନଙ୍କର ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବା ପାଇଁ ଯେଉଁ ଘୋଷଣା କରିଛି ଏବଂ ମାହାତରୀ ବନ୍ଧନ ଯୋଜନାରେ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ ଯେଉଁ 1000 ଟଙ୍କା ଦେବା ପାଇଁ ଯୋଜନା କରିଛି, ଏହି ସମସ୍ତ ଯୋଜନା ପ୍ରତି ଲୋକ ଜନସାଧାରଣ ଆକୃଷ୍ଟ ଅଛନ୍ତି। ତେଣୁକରି ଦୁଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟୀ ହେବେ ଏବଂ ଏଠିକାର ଲୋକସଭା ସଦସ୍ୟ ମଧ୍ୟ ବିପୁଳ ମାତ୍ରାରେ ବିଜୟୀ ହେଇକରି ଯିବେ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।